1 କ୍ୱାଇଣ୍ଟାଲ ଗଞ୍ଜେଇ ଜବତ, ଦୁଇ ଗିରଫ। ନୂଆପଡ଼ା ଜିଲ୍ଲା ଓ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ମେନପୁର ଥାନା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଓଡ଼ିଶାରୁ ମଧ୍ୟପ୍ରଦେଶକୁ ଚୋରାଚାଲାଣ ବେଳେ ମେନପୁର ଥାନା ଝରିଆବାହାରା ଗାଁ ନିକଟରୁ ପ୍ରାୟ 1 କ୍ୱାଇଣ୍ଟାଲ 2 କିଲୋ ଗଞ୍ଜେଇ ଜବତ ହୋଇଛି। ବିଶେଷ ସୂତ୍ରରୁ ସୂଚନା ପାଇ ମେନପୁର ପୋଲିସ ଝରିଆବାହାରା ଗାଁ ନିକଟରେ ପୋଲିସ ନାକା ଲଗାଇଥିଲା। ଏକ ଧଳା ରଙ୍ଗର ଦାମୀ କାରରୁ 1 କ୍ୱାଇଣ୍ଟାଲ 2 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଗିରଫ ଦୁଇ ଜଣ ମଧ୍ୟ ପ୍ରଦେଶର ଆର୍ୟନ ମାଲପୀୟ ଓ ଅଭିଷେକ ମେହେସ୍କର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଓଡ଼ିଶାରୁ ଗଞ୍ଜେଇ ମଧ୍ୟପ୍ରଦେଶକୁ ଚୋରାଚାଲାଣ କରୁଥିଲେ। ଦୁଇ ଜଣଙ୍କୁ ଗିରଫ କରିବା ସହ କାର ଜବତ କରିଛି ପୋଲିସ ବୋଲି କରଣ ୟୁକେ ଏଏସ୍ପି ଗରିଆବନ୍ଧ ଜଣାଇଛନ୍ତି। ନୂଆପଡ଼ାରୁ ରୁଦ୍ରରାଜ ବାଗ ରିପୋର୍ଟ, ନ୍ୟୁଜ୍ 26।